ବୋହୂ, ମୋ ଦେହଟା ଆଉ କାହିଁ ଭଲ ଲାଗୁନି। 5 ଦିନ ହେଲାଣି ଜ୍ୱରଟା ଜମା ଛାଡ଼ୁନାହିଁ। ବାବୁକୁ ଟିକେ କହ, ଭଲ ମେଡ଼ିସିନ ଆଣିକି ଦବ।
ସିଏ ଆଉ କେତେ ଟଙ୍କାର ମେଡିସିନ ତମକୁ ଆଣିକି ଦେବେ?
ନହେଲେ କହୁନୁ ଟିକେ, ମୋତେ ଭଲ ଡକ୍ଟର ନେଇ ଦେଖେଇବ।
ତମ ଝିଅ ବା ଜାଣିଛି ତମକୁ 4-5 ଦିନ ହେଲେ ଜ୍ୱର ହେଇଛି, କାହିଁ ଟିକେ ତ ଦେଖିବାକୁ ଆସୁନି? ପଇସା ତ ଗଛରେ ଫଳିଛି, ତମକୁ ଖାଲି ହଜାର ଥର ମେଡିକାଲ ନେଇକି ଯିବୁ ଆଉ।
ଜ୍ୱରଟା ଛାଡୁନି, ଯାଉଛି ନହେଲେ ବୋଉକୁ ଡାକ୍ତରଖାନା ନେଇଯିବି। ଆଉ ଦେଲ 5000 ଟଙ୍କା, ବୋଉକୁ ଟିକେ ମେଡିକାଲ ନେଇକି ଯିବା।
ତମେ ବା ମୋ ଠାରୁ 2-3 ହଜାର ଟଙ୍କା ଔଷଧ ପାଇଁ ନେଇ ସାରିଲଣି, ଫେର କଣ ପାଇଁ ଦେବି 5000? ଯାହା ତ ପଇସା ରଖିଛି, ବୁଢୀ ପିଛାରେ ସବୁ ଖର୍ଚ୍ଚ ହେଇଯିବ। ତାହେଲେ ଭବିଷ୍ୟତରେ କଣ ମୋ ପିଲା ଛୁଆ ଯାଇ ଭିକ ମାଗିବେ?
ଆମେ ଆମ ପିଲା ପାଇଁ ଯେମିତି ଚିନ୍ତା କରୁଛୁ, ସେମିତି ମୋ ମା ବି ପିଲାବେଳେ ଚିନ୍ତା କରୁଥିଲା ମୋ ପାଇଁ। ମୁଁ ଯଦି ମୋ ମା ପାଇଁ ଚିନ୍ତା ନ କରିବି, ତାହେଲେ ଆଉ କିଏ କରିବ? ଦିଅ, ଗଡ଼ରେ ଚାବି ଦିଅ। ବୋଉ, ଆଜି
ସମସ୍ତ ବୋଉମାନଙ୍କୁ ମୋର ଅନୁରୋଧ, ଶାଶୂ ମାନଙ୍କୁ ଏମିତି ଅଣଦେଖା କରନ୍ତୁ ନାହିଁ, କାରଣ ତମେ ଯାହା ହାତ ଧରିକି ଆସିଛ, ତାକୁ ଏ ଦୁନିଆକୁ ଆଣିଥିବା ମା ସିଏ।